ଆଇପିଏଲ୍ 2024 ପାଇଁ ଏବେଠୁ ଚର୍ଚ୍ଚା ଆରମ୍ଭ ହେବାରେ ଲାଗିଛି। ଆଗକୁ ଦୁବାଇରେ ଅକ୍ସନ ଆୟୋଜନ ହେବାକୁ ଥିବାବେଳେ ସମସ୍ତ ଦଳ ଖେଳାଳି ରିଲିଜ୍ ଓ ଟ୍ରେଡ୍ କରିସାରିଛନ୍ତି। ଆଇପିଏଲ୍ 2024 ପାଇଁ ସବୁଠୁ ବଡ଼ ଟ୍ରେଡ୍ ହୋଇଛି ଗୁଜରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ। ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ 15 କୋଟି ଟଙ୍କା ଖର୍ଚ୍ଚ କରି ନିଜ ଦଳରେ ଟ୍ରେଡ୍ କରିଥିଲା। ଏଣିକି ମୁମ୍ବାଇ ଜର୍ସିରେ ପୁଣି ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ଆଗାମୀ ଦିନରେ ଏମ୍ଆଇ ଦଳର କ୍ୟାପ୍ଟେନ୍ ବିକଳ୍ପ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ନିଜ ଦଳରେ ସାମିଲ କରିବାର ଏହା ମାଷ୍ଟର ପ୍ଲାନ୍ ବୋଲି ଜଣାପଡ଼ୁଥିଲା। କିନ୍ତୁ ଏବେ ଏହା ନେଇଛି ବାସ୍ତବ ରୂପ। ମୁମ୍ବାଇ ଇଣ୍ଡିଆନ୍ସ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 2024 ଆଇପିଏଲ୍ ସିଜନ ପାଇଁ କ୍ୟାପ୍ଟେନ୍ ଭାବରେ ଘୋଷଣା କରାଯାଇଛି। ଏହାର ସୂଚନା ଖୋଦ୍ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଦ୍ୱାରା ଜଣାଇଛି। ପୋଷ୍ଟରେ ଲେଖା ହୋଇଛି, "ଏକ ନୂଆ ଆରମ୍ଭ ପାଇଁ ଶୁଭକାମନା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା।" ତେବେ ରୋହିତ ଶର୍ମାଙ୍କ ଉପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଦଳର ଭାର ଦେବା କେତେଦୂର ଠିକ୍ ବୋଲି କ୍ରିକେଟ ପ୍ରଶଂସକ ମହଲରେ ଚର୍ଚ୍ଚା ସାଉଁଟୁଛି। ଫ୍ୟାନ୍ସ ଏହାକୁ ରୋହିତକୁ ଅସମ୍ମାନ ବୋଲି କହିବା ଆରମ୍ଭ କଲେଣି, ଯାହା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରୋଲ ହେବାରେ ଲାଗିଛନ୍ତି। ପାଞ୍ଚ ଥର ମୁମ୍ବାଇକୁ ଟ୍ରଫି ଜିତାଇଥିବା ରୋହିତ ଶର୍ମାଙ୍କୁ ଦଳରୁ ବୟକଟ୍ କରି ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନସିପ୍ ଦେବା ଖବର ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି କ୍ରିକେଟ ପ୍ରଶଂସକ। ତେବେ 2024 ଆଇପିଏଲ୍ରେ ମୁମ୍ବାଇର କ୍ୟାପ୍ଟେନସିପ୍ କରୁଥିବା ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏହା ବିଷୟରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।